ମୋ ନାଁ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗର ସମ୍ପାଦକ ଅଟେ। ପ୍ରଥମତଃ 5T ସଚିବଙ୍କୁ ସ୍ୱାଗତ। ଯାହା ହଉ, ଆଜି ବହୁତ ଦିନ ପରେ ଆମର ବହୁତ ପ୍ରତୀକ୍ଷା ଥିଲା ଯେ ଲୋକନାଥ ମନ୍ଦିରର ପ୍ରତ୍ୟେକ ମନ୍ଦିର, ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ମନ୍ଦିର ଉପରେ ଉନ୍ନତିକରଣ ଚାଲିଛି, କିନ୍ତୁ ଲୋକନାଥ ମନ୍ଦିର କୌଣସି ପ୍ରକାର ଉନ୍ନତିକରଣ ହୋଇନି। କାରଣ ଆମେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଦେଖିଲୁଣୁ, ଯାହା ଥିଲା ପୂର୍ବରୁ ଏବେ ବି ସେଇଆ ଅଛି। ଯାହା ହଉ, ବହୁତ ଚେଷ୍ଟା କଲା ପରେ ଆଜି ତାଙ୍କ ନଜର ବର୍ତ୍ତମାନ ଲୋକନାଥ ମନ୍ଦିର ଉପରେ ପଡ଼ିଛି। ଲୋକନାଥ ମନ୍ଦିରର ଉନ୍ନତିକରଣ ପାଇଁ ଆମେ ଯାହା ଯାହା ମହାପ୍ରଭୁ ଉପଜିଲ୍ଲାପାଳଙ୍କୁ ଆମେ ଦେଇଥିଲୁ, ଉପଜିଲ୍ଲାପାଳ ସେଇ ସବୁ ଜିନିଷ ନେଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଓ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଫିସରେ ଆମେ ବସିକି ଦେଖିଥିଲୁ ପ୍ରୋଜେକ୍ଟଟାକୁ, ଅତି ଉନ୍ନତିକରଣର ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏ ଲୋକନାଥ ମନ୍ଦିର ଯେଉଁ 14 ଏକର ଜାଗା, ଏଇ 14 ଏକରରେ ଯାହା ଯାହା ଆମର ଅଫସୋସ ଥିଲା ଏ ମନ୍ଦିର ପାଇଁ, ଗୋଶାଲାର ଆବଶ୍ୟକତା, ବିଦ୍ୟାଳୟର ଆବଶ୍ୟକତା ଏବଂ ବିଦ୍ୟୁତକରଣ, ସ୍ୱତନ୍ତ୍ର ବିଦ୍ୟୁତକରଣ, କାରଣ ବିଦ୍ୟୁତ ସମସ୍ୟା ଏଠି ବହୁତ ରହୁଛି, ଏବଂ ଜଳ ନିଷ୍କାସନ, ବର୍ଷା ଦିନରେ ଏଠି ଜଳ ପାଣି ଆମର ରୁହେ, ଆପଣମାନେ ଦେଖିଥିବେ ସମସ୍ତେ, ମାସ ଦେଢ଼ ମାସ ରୁହେ। ଆମର ଏବେ ବର୍ତ୍ତମାନ ପମ୍ପ ବ୍ୟବସ୍ଥା କରାଯାଇ ହେଇଛି, ସେଇଟା ଅବସ୍ଥା ମାନେ ଯଦିଓ ଠିକ୍ ଭାବରେ ହେଇନି, କିନ୍ତୁ ହେଇଛି, ଯେଉଁଥିରେ ପାଣି ରହୁନି, ଆଗକୁ ସେଇଟା ମଧ୍ୟ ନଜର କରାଯାଇଛି। ଏବଂ ଏଇ ଯେଉଁ ଏଠି ଯାତ୍ରୀଙ୍କ ପାଇଁ କୌଣସି ରଖିବା ପାଇଁ ଗାଡ଼ି ମଟର ସୁବିଧା ସେମିତି ବିଶେଷ ନଥିଲା, ସେଇ ଜିନିଷ ମଧ୍ୟ ହେଇଛି। ଆଉ ଆମର ଯାତ୍ରୀଙ୍କ ରହିବା ପାଇଁ ଗୃହର ବ୍ୟବସ୍ଥା ମଧ୍ୟ ଏଇ ପ୍ରୋଜେକ୍ଟ ମଧ୍ୟରେ ରହିଛି। ତେଣୁ ଯାହା ଯାହା ଅଛି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆମର ବିଶ୍ୱାସ ଅଛି, ଆଜି ଆସି ଯେଉଁ ଜିନିଷଟି ଦେଖିକିରି ଗଲେ, ଆମେ କେବଳ ପ୍ରୋଜେକ୍ଟରେ ଦେଖିଥିଲେ, ଆଜି ରିଅଲରେ ସେ ଦେଖିକି ଗଲେ ପାଣ୍ଡିଆନ ସାର୍। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ଆମେ ସମସ୍ତେ ୟା ଦେହରେ ବହୁତ ଖୁସି, ସମସ୍ତେ ସେବାୟତ ପରିବାର ମଧ୍ୟ ଖୁସି।
କେତେ ଟଙ୍କା ବ୍ୟୟ ଅଟକଳ କରାଯିବ ବୋଲି?
ନା, ସେମିତି କିଛି ସେ ତ ଆଜି ଡିକ୍ଲେୟାର କରିନାହାନ୍ତି କେତେ ବ୍ୟୟ ଅଟକଳ କରାଯିବ, କିନ୍ତୁ ଆମେ ଏତିକି କହିବୁ ଯେ ଯେଉଁ ଯେଉଁ ଜିନିଷ ଆମେ ଇନଷ୍ଟ୍ରୁମେଣ୍ଟ ଦେଇଥିଲୁ, ଏଇ ଏଇ ଜିନିଷ ଏଥିରେ ଆବଶ୍ୟକତା ଅଛି, ସେ ପ୍ରତ୍ୟେକ ଜିନିଷ ତା ଭିତରେ ଅଛି। ତେଣୁ ଅତି ଖୁସିର ବିଷୟ ସେଗୁଡ଼ିକ।